କମିବାର ନା ଧରୁନାହିଁ। ଗଂଜାମ ପରେ ଏବେ ଚିନ୍ତା ବଢାଉଛି ଖୋର୍ଦ୍ଧା। ପ୍ରଥମେ ରାଜ୍ୟରେ ଏକ ଅଙ୍କ ଚିହ୍ନଟ ହେଉଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ପରେ ଦୁଇ ଅଙ୍କ, ତିନି ଅଙ୍କ ଆଉ ଏବେ ଚାରି ଅଙ୍କରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,359 ରହିଛି। ସୁସ୍ଥ ହୋଇଛନ୍ତି 8911 ଜଣ। ଏହି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 123 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଖୋର୍ଦ୍ଧାରେ 5829 ଆକ୍ରାନ୍ତ ହୋଇଥିବା ବେଳେ ମୋଟ 31 ଜଣ ପ୍ରାଣ ହରାଇଛନ୍ତି। ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1118 ଥିବା ବେଳେ ସ୍ଥାନୀୟ ସଂକ୍ରମିତ 715 ଜଣ ଅଛନ୍ତି। ଗଞ୍ଜାମରେ ଆଜି 279 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 124, ରାୟଗଡ଼ାରୁ 152 ଆକ୍ରାନ୍ତ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ 110, ବାଲେଶ୍ୱରରୁ 69 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଓ ରାୟଗଡ଼ାରେ ଚିନ୍ତା ବଢ଼ାଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 16,055 ନମୁନା ପରୀକ୍ଷା କରାଯାଇଛି। ଏହାସହ ବର୍ତ୍ତମାନ ସୁଦ୍ଧା କରୋନାରେ 42,550 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 22,888 ଜଣ। ଆକ୍ଟିଭ ମାମଲା ରହିଛି 15,370। କେବଳ 7 ଦିନରେ 10,723 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି 12 ଜଣଙ୍କ ଜୀବନ ନେଇଛି କରୋନା। 247କୁ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 12 ଜଣଙ୍କ ମଧ୍ୟରୁ ଗଞ୍ଜାମ ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ମୃତ। ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। Bureau report, Konark news.